ଶିମିଳିପାଳ ଅଭୟାରଣ୍ୟକୁ ଅଗ୍ନି ନିରାପତ୍ତା ସଠିକ୍ ଦିଗରେ ପରିଚାଳନା ନେଇ ବନାଗ୍ନି ମୁକ୍ତି କରିବା ଦିଗରେ ଏକ ସଚେତନତା କାର୍ଯ୍ୟକ୍ରମ ବାରିପଦା ଛଉ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ରାଲି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ଓ ବନ ଜଙ୍ଗଲ ବିଭାଗ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ହୃଷିକେଶ ଜ୍ଞାନଦେଓ ଖିଲାରୀ, ବନ ବିଭାଗର ପଦାଧିକାରୀ, ଡିଏଫ୍ଓ ପ୍ରମୁଖ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭ ଆରମ୍ଭର ସଚେତନତା ରାଲି କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସୀମା ମହିଳା ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିବା ସହିତ ପ୍ଲାକାର୍ଡ ଧରି ଭ୍ରମଣ କରିବା ସହ ଜଙ୍ଗଲ ପରିବେଶ କିପରି ଅଗ୍ନି ଦାଉରୁ ରକ୍ଷା ପାଇପାରିବେ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରି ଅବଗତ କରିଥିଲେ।
ଏଥର ଆମେ ଆମର ଡିପାର୍ଟମେଣ୍ଟ ଲକ୍ଷ୍ୟ ହେଉଛି 3F villages, forest fire free villages। ସେଥିପାଇଁ ଆମେ ମ୍ୟାସିଭ୍ ଆୱାରନେସ୍ ପ୍ରୋଗ୍ରାମ ସବୁ ଅର୍ଗାନାଇଜ୍ କରୁଛୁ। ଆଉ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଆକ୍ସନ୍ ପ୍ଲାନ୍ ବି ତିଆରି ହେଇଛି। ସେଥିରେ ବିଭିନ୍ନ ଡିପାର୍ଟମେଣ୍ଟ ମାନେ ତାଙ୍କର ରୋଲ୍ ବି ଆସାଇନ୍ କରାଯାଇଛି। ସେମାନେ ବି ପ୍ରୋଗ୍ରାମ୍ସ, ଇଭେଣ୍ଟସ୍ ଆରେଞ୍ଜ ମାନେ କୋଅର୍ଡିନେଟ୍ କରିବେ। ଗୋଟେ ମ୍ୟାସିଭ୍ ସଚେତନ ଗୋଟେ ସୃଷ୍ଟି କରିବା ପାଇଁ ଏସବୁ ଆମେ ଏଇଟା ଗୋଟେ କରୁଛୁ। ସୋ ଏଇଟା ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି, ଗୋଟେ ଜଏଣ୍ଟ ଏଫର୍ଟସ୍ କରିକିରି ଏ ବର୍ଷକୁ କେମିତି ଆମେ ଫାୟାର ମ୍ୟାନେଜମେଣ୍ଟ ଭଲ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ।
ଏନ୍ଏସ୍ଏସ୍ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ତରଫରୁ ଶିମିଳିପାଳର ଫାୟାର ପ୍ରିଭେନ୍ସନ୍ ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ ହେଉଛି ଆଣ୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ଏବଂ ଅନ୍ୟ ଷ୍ଟୁଡେଣ୍ଟସ୍ ସବୁ ଗାଁକୁ ଯାଇକରି ଲୋକମାନଙ୍କୁ ଆୱେର୍ କରିବେ ଆଣ୍ଡ ସମସ୍ତଙ୍କ ପାଖରେ ମେସେଜ ନେଇକି ଯିବେ କି ଶିମିଳିପାଳ ଫରେଷ୍ଟ ଯେଉଁ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଗର୍ବ ଅଛି, ତାକୁ ଆମେ ସମସ୍ତେ ମିଶିକରି କେମିତି ବଞ୍ଚାଇକି ରଖିବା।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।